ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ବୈଜ୍ଞାନିକ ପଦ୍ଧତିରେ ଡ୍ରାଗନ ଫ୍ରୁଟ୍ ଚାଷ ବିଷୟରେ। ଶୀତଦିନେ ମାଛର ବିଭିନ୍ନ ପ୍ରକାର ରୋଗର ପ୍ରତିକାର। ଡ୍ରାଗନ ଫ୍ରୁଟ୍ ବା ପିତେୟା ଏକ ଲଟା ଜାତୀୟ କ୍ୟାକ୍ଟସ୍। ଏହା ଏକ ଗ୍ରୀଷ୍ମମଣ୍ଡଳୀୟ ଫଳ। ଏହା ବଜାରର ଚାହିଦା ଅଧିକ ରହିଥାଏ। ଏହାର ଚାଷ ନିଗିଡ଼ା ଦୋରସା ମାଟିରେ ଭଲ ହୋଇଥାଏ। ଏହି ଡ୍ରାଗନ ଫ୍ରୁଟ୍ ଫଳଟିରେ ପ୍ରଚୁର ପରିମାଣରେ ଖାଦ୍ୟସାର ଭରି ରହିଛି। ଡ୍ରାଗନ ଫ୍ରୁଟ୍ ଚାଷଟିକୁ ଓଡ଼ିଶାରେ ଏବେ ବ୍ୟବସାୟିକ ଭିତ୍ତିରେ ଚାଷ କରାଯାଉଛି। ଯଦି ଚାଷୀ ଭାଇମାନେ କୃଷି ବୈଜ୍ଞାନିକ ପରାମର୍ଶ ନେଇ ଚାଷ କରିଲେ ଅଧିକ ଫଳ ଉତ୍ପାଦନ କରି ଲାଭବାନ ହୋଇପାରିବେ। ତେବେ ଆଜି ଆସନ୍ତୁ ଜାଣିବା ଡ୍ରାଗନ ଫ୍ରୁଟ୍ ଚାଷ ବିଷୟରେ କେନ୍ଦ୍ରାପଡ଼ା ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ଉଦ୍ୟାନ ବୈଜ୍ଞାନିକ ପ୍ରଭଞ୍ଜନ ମିଶ୍ର କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଫୁଲ ଧାରଣା ସଂଖ୍ୟା ମଧ୍ୟ କମିଥାଏ। ବୁନ୍ଦା ଜଳସେଚନ ଓ କଳା ପଲିଥିନ୍ 1 ମିଲିମିଟର ଆଚ୍ଛାଦନ ଦେଲେ ଏଥିରେ ଘାସ ନିୟନ୍ତ୍ରଣ ହେବା ସହିତ ଜଳସେଚନ ମଧ୍ୟ ହୋଇଥାଏ। ଶୀତଦିନେ ନଭେମ୍ବରରୁ ଫେବୃଆରୀ ମାସରେ ପାଣି ଗୋଟେ ଦିନ ଅନ୍ତରରେ 1 ଘଣ୍ଟା ପାଇଁକି ବୁନ୍ଦା ଜଳସେଚନ ଡ୍ରିପ୍ ଚଲାଇବା ଆବଶ୍ୟକତା ହୋଇଥାଏ। ଯେତେବେଳେ କି ମାର୍ଚ୍ଚ ଓ ମେ ଭଳି ଖରାଦିନେ ପ୍ରତିଦିନ ଘଣ୍ଟାଏ ପାଇଁକି ବୁନ୍ଦା ଜଳସେଚନ କରାଯାଏ। ଡ୍ରାଗନ ଫ୍ରୁଟ୍ର ରୋଗ ପରିଚାଳନା ବିଷୟରେ ଯଦି ଆଲୋଚନା କରିବା, ଡ୍ରାଗନ ଫ୍ରୁଟ୍ରେ ମୁଖ୍ୟତଃ ଦୁଇ ଗୋଟି ରୋଗ ଲାଗିଥାଏ। ଗୋଟିଏ ହେଲା ସୁଟ୍ ରଟ୍ ବା ଡାଳ ପଚା ରୋଗ, ଆଉ ଗୋଟେ ହେଲା ଷ୍ଟେମ୍ କ୍ୟାଙ୍କର ବା ଡାଳ ପଚା ରୋଗ ବା ସୁଟ୍ ରଟ୍ ଯେଉଁଟା ହୋଇଥାଏ। ଏହାର ସିମ୍ପଟମ୍ସ ହେଲା ପ୍ରଥମେ ଡାଳ ହଳଦିଆ ପଡ଼େ, ତାପରେ ତାହା ପଚିବା ଆରମ୍ଭ ହୁଏ। ପଚିବା ନ ପଚିବା ପାଇଁକି ଆକୁ ଯଦି ପ୍ରିଭେଣ୍ଟିଭ ମେଡ଼ିସିନ ହିସାବରେ ପ୍ରୋପିନେବ୍ ଯଦି 2% ଆମେ 0.2% ଯଦି ସ୍ପ୍ରେ କରିବା ତାହେଲେ ଭଲ ହେବ। ନହେଲେ ଯଦି ଏହାକୁ ନିରାକରଣ କରାଯିବ ତାହେଲେ ପ୍ଲାଣ୍ଟୋମାଇସିନ୍ 1 ଗ୍ରାମ ପ୍ରତି ଲିଟର ପାଣି, ତା ସହିତ ଆମର କପର ଅକ୍ସିକ୍ଲୋରାଇଡ୍ 2.5 ଗ୍ରାମକୁ ମିଶିକିରି ଯଦି ପତ୍ର ସିଞ୍ଚନ କରାଯାଏ ତାହେଲେ ଏଇ ରୋଗର ଦାୟରୁ ନିରାକରଣ ହୋଇଥାଏ। ଡାଳ କ୍ୟାଙ୍କର ବିଷୟରେ ଯଦି ଆଲୋଚନା କରିବା, ଡାଳ କ୍ୟାଙ୍କର ସାଧାରଣତଃ ମୂଳ ଅଂଶରୁ ଆରମ୍ଭ ହୋଇଥାଏ ଏବଂ ପରବର୍ତ୍ତୀ ସମୟରେ ଗଛକୁ ମାଡ଼ିଯାଏ ଏବଂ କେବଳ ଡାଳର ମଝି ଅଂଶକୁ ଛାଡ଼ିଲେ ଟୋଟାଲି ଯେଉଁ ମାଂସାଳ ଡାଳ ଅଛି ତାହା ପଚି ଯାଇଥାଏ। ଏହାର ନିରାକରଣ ପାଇଁକି ଆମେ ସାଧାରଣତଃ ଟିବୁକୋନାଜଲ 50% ତଥା ତା ସହିତ ଟ୍ରାଇଫ୍ଲୋକ୍ଷ୍ଟ୍ରୋବିନ୍ ଯେଉଁ 25% WP କୁ 4 ଗ୍ରାମ ମାତ୍ରାରେ 10 ଲିଟର ପାଣିରେ ମିଶାଇ ପତ୍ର ସିଞ୍ଚନ କରିବା ଦ୍ୱାରା ଏହି ରୋଗର ନିରାକରଣ ହୋଇଥାଏ। ଡ୍ରାଗନ ଫ୍ରୁଟ୍ରେ ଫୁଲ ମେ ମାସରେ ଫୁଟିଥାଏ, ଯାହାକି ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଚାଲିଯାଏ। ଗଛ ଲଗାଇବାର ଗୋଟେ ବର୍ଷ ପରେ ଫୁଲ ସାଧାରଣତଃ ଆସିଥାଏ, କିନ୍ତୁ ସାଧାରଣତଃ 16 ମାସ ପରେ ଯେଉଁ ଫୁଲ ରହିଥାଏ ତାହା ଝଡ଼େ ନାହିଁ ଏବଂ ଫଳ ହୋଇଥାଏ। ଏବଂ ବ୍ୟବସାୟିକ ଭିତରେ ଯେଉଁମାନେ ଚାଷ କରୁଛନ୍ତି ତାର କମର୍ସିଆଲ ଲାଇଫ୍ 3 ବର୍ଷ ପରେ ଆରମ୍ଭ ହୋଇଥାଏ।
ମେ ଠାରୁ ସେପ୍ଟେମ୍ବର ମାସରେ ଯେଉଁ ଫୁଲ ହୁଏ, ତାହା 3-4ଟା ଫେଜ୍ରେ ହୋଇଥାଏ। କଢ଼ ପାକଳ ଡାଳରୁ ବାହାରିବା ପରେ 3 ସପ୍ତାହ ପରେ କଢ଼ରୁ ଫୁଲ ହୋଇଥାଏ। ଫୁଲ ସନ୍ଧ୍ୟା ସମୟରେ ଫୁଟିଥାଏ ଏବଂ ସକାଳେ ମଉଳିଯାଏ। ଗୋଟିଏ ଗଛରେ ପ୍ରାୟତଃ 12ରୁ 20 ଗୋଟି ଫୁଲ ଧାରଣ କରିଥାଏ। ଫଳର ମ୍ୟାଚୁରିଟି ଉପରେ ଦେଖାଯିବ, ଫଳ ହେବାର 4 ସପ୍ତାହ ପରେ ପାକଳ ହୋଇଥାଏ। ଏହି ସମୟରେ ଫଳର ରଙ୍ଗ ସବୁଜରୁ ନାଲି ରଙ୍ଗର ହୋଇଥାଏ। ଏହା ଏକ ମାନେ ସୂଚକାଙ୍କ, ଫଳ ପାଚିବାର ସୂଚକାଙ୍କ। ଗଛରେ ଅଧିକ ଫଳ ପାଚିବା ଯାଏ ରଖାଯାଏ ନାହିଁ, କାରଣ ଏହାଦ୍ୱାରା କିପିଂ କ୍ୱାଲିଟି ହ୍ରାସ ହୋଇଥାଏ। ଅଧିକ ପାଚିଗଲେ ମଧ୍ୟ ସୂର୍ଯ୍ୟକିରଣ ଏବଂ ପକ୍ଷୀ ଜନ୍ଦା ପିମ୍ପୁଡ଼ିଙ୍କ ଦାୟରୁ ଫଳକୁ କ୍ଷତି ପହଞ୍ଚିଥାଏ। ତ ଫଳ ଟିକେ ରଙ୍ଗ ପରିବର୍ତ୍ତନ ହେବା ପରେ ଏହାକୁ ଗୋଟିଏ ପେପର କିମ୍ବା ପଲିଥିନ୍ କିମ୍ବା ଥର୍ମୋକୋଲର ଯେଉଁ ପ୍ୟାକେଟ୍ ଆସୁଛି, ତା ଦ୍ୱାରା କଭରିଂ କଲେ ଫଳର ମାନ ସୁରକ୍ଷିତ ରହିଥାଏ। ଯଦି ଆମେ ଡ୍ରାଗନ୍ ଫ୍ରୁଟ୍ର ଅମଳ ଏବଂ ଆୟ ବ୍ୟୟ ହିସାବ କରିବା, ତାହେଲେ ଯଦି ଆମର ଡ୍ରାଗନ୍ ଫ୍ରୁଟ୍ ଲଗେଇକି ଯଦି ସଫଳ ପରିଚାଳନା ହୋଇଥାଏ, ଗୋଟିଏ ଖୁଣ୍ଟରୁ ମିନିମମ୍ 50ରୁ 60 ଗୋଟି ଫଳ ମିଳିଥାଏ। ଏବଂ ଯଦି ଆପଣ 350 ଗ୍ରାମ ଗୋଟିଏ ଆଭରେଜ ନେବା ହାରାହାରି ଓଜନ ଡ୍ରାଗନ୍ ଫ୍ରୁଟ୍ର, ତାହେଲେ ଆମକୁ ହେକ୍ଟର ପ୍ରତି ଯଦି 2.5 ଇଣ୍ଟୁ 3.5 ମିଟର ସ୍ପେସିଂରେ ଲଗା ହେଇଥିବ, ତାହେଲେ 10ରୁ 12.5 ଟନ୍ ଅମଳ ପ୍ରାପ୍ତ ହୋଇଥାଏ। ଏହା କିନ୍ତୁ 3 ବର୍ଷ ପରେ ପ୍ରାପ୍ତ ହୋଇଥାଏ। ଯଦି ଆମେ ଆୟବ୍ୟୟ ହିସାବ କରିବା, ତାହେଲେ 1 ହେକ୍ଟର ଡ୍ରାଗନ୍ ଫ୍ରୁଟ୍ 3 ବର୍ଷ ପରିଚାଳନାରେ ଆମକୁ 3 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ, ଯେତେବେଳେ କି ମୋଟ ଆୟ 8 ଲକ୍ଷ ଟଙ୍କା ମିଳିଥାଏ ଏବଂ ଖର୍ଚ୍ଚ ବାର୍ଚ୍ଚ ଯାଇ ନେଟ୍ ପ୍ରଫିଟ୍ 4 ଲକ୍ଷ ଟଙ୍କା ପ୍ରାପ୍ତ ହୋଇଥାଏ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ଶୀତଦିନେ ମାଛର ବିଭିନ୍ନ ପ୍ରକାର ରୋଗର ପ୍ରତିକାର।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଅନ୍ୟାନ୍ୟ ଜଳଜୀବ ପରି ମାଛରେ ମଧ୍ୟ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ସ୍ଥଳବିଶେଷ ଏବଂ ସମୟରେ ଏହା ଖୁବ୍ ଗୁରୁତର ହୋଇ ମାଛ ଚାଷର ବିଶେଷ କ୍ଷତି ଘଟାଇଥାଏ। ମାଛ ଚାଷକୁ ଲାଭଜନକ କରିବାକୁ ହେଲେ ମାଛର ରୋଗ ସମ୍ବନ୍ଧରେ ସମ୍ୟକ ଜ୍ଞାନ ଆହରଣ କରିବାକୁ ପଡ଼ିଥାଏ। ମାଛରେ ଦେଖାଯାଉଥିବା ବିଭିନ୍ନ ପ୍ରକାରର ରୋଗର କିପରି ପରିଚାଳନା କରାଯାଇପାରିବ, ସେ ବିଷୟରେ ଆସନ୍ତୁ ଜାଣିବା।
ଆଉ ଗୋଟେ ସବୁଠୁ ମୁଖ୍ୟ ରୋଗ ଯେଉଁଟାକି ଶୀତଦିନେ ବିଶେଷ କରି ହୋଇଥାଏ, ତାକୁ କହନ୍ତି ମାଛ ମହାମାରୀ କ୍ଷତ ରୋଗ, ଯେଉଁଟାକ ଏପିଜୁଟିକ୍ ଅଲସରେଟିଭ୍ ସିଣ୍ଡ୍ରୋମ୍ ବା EUS। ଏହି ରୋଗ ଗୋଟେ ଭୟଙ୍କର ରୋଗ। ଏହାଦ୍ୱାରା ମାଛମାନେ ମୃତ୍ୟୁମୁଖରେ ପଡ଼ିଥାନ୍ତି। ଏହି US ରୋଗଟି ଆଫାନୋମାଇସିସ୍ ଦ୍ୱାରା ହୋଇଥାଏ। ଏହି ରୋଗ ହେବା ଦ୍ୱାରା ମାଛର ଶରୀରରେ ଗଭୀର କ୍ଷତଯୁକ୍ତ ଘା ସୃଷ୍ଟି ହୁଏ ଏବଂ ଘାଟି ଅତି ସିଭିୟର ହୋଇଯାଏ ଏବଂ ତା ସହିତ ଲାଞ୍ଜ ଆଉ ପକ୍ଷ ମଧ୍ୟ ଛିଣ୍ଡିକିରି ଲାଲ ପଡ଼ିଯାଏ। ଏହି ରୋଗରେ ମାଛମାନେ ଖାଦ୍ୟ ଗ୍ରହଣ କରିବା କମେଇ ଦିଅନ୍ତି ଏବଂ ମୃତ୍ୟୁମୁଖରେ ପଡ଼ିଥାନ୍ତି। ଏହି US ବା ଏପିଜୋଟିକ୍ ଅଲସରେଟିଭ୍ ସିଣ୍ଡ୍ରୋମ୍ ବା ମାଛ ମହାମାରୀ କ୍ଷତ ରୋଗରୁ ରକ୍ଷା କରିବା ପାଇଁ ଆମେ ସାଧାରଣତଃ ସିଫାକ୍ସ ନାମକ ଔଷଧକୁ 1 ଏକର ପୋଖରୀରେ ଆମେ 400 ମିଲିଲିଟର ସିଫାକ୍ସକୁ 100 ଲିଟର ପାଣିରେ ମିଶାଇ ପୋଖରୀର ଚାରିଆଡ଼େ ପ୍ରୟୋଗ କରିଥାଉ, ଯାହାଦ୍ୱାରା କି ଏ ରୋଗରୁ ମୁକ୍ତି ମିଳିଥାଏ। ତ ଏହିପରି କେତେ ଗୁଡ଼ିଏ ବିଶେଷ ମାଛ ରୋଗ ସମ୍ପର୍କରେ ଆଲୋଚନା କଲେ। ଦେଖନ୍ତୁ, ମାଛ ଯଦି ଆମେ ଆଗରୁ ପ୍ରତିଷେଧକ ନ ନେବା, ତାହେଲେ ମାଛ ମରିକି ଭାସିଲା ପରେ ଆମେ ଜାଣୁଛେ ଯେ ମାଛକୁ ରୋଗ ଲାଗିଛି। ତେଣୁ ସବୁଠାରୁ ଭଲ ଉପାୟ, ମାଛକୁ ରୋଗ ନ ଲାଗିବା ପାଇଁ ଆମେ ପ୍ରତିଷେଧକ ନେବାଟା ସବୁଠାରୁ ବିଧେୟ। ସେଥିପାଇଁ ଆମେ ପ୍ରତି ମାସରେ ଆମେ ପୋଖରୀ ଜଳ ଏବଂ ମାଟି ପରୀକ୍ଷା କରି ଆବଶ୍ୟକ ଅନୁସାରେ ଚୂନ ଏବଂ ଖତ ସାର ପ୍ରୟୋଗ କରିବା ଦରକାର। ପାଣିର ଅମ୍ଳତ୍ୱ, କ୍ଷାରତ୍ୱ, ଦ୍ରବୀଭୂତ ଅମ୍ଳଜାନ ଇତ୍ୟାଦି ସଠିକ୍ ରୂପେ ପରିଚାଳନା ଯଦି କରିବା, ତାହେଲେ ମାଛକୁ ରୋଗ ଲାଗିବାର ସମ୍ଭାବନା ବହୁତ କମିଯିବ। ତା ସହିତ ଆଉ ଗୋଟେ ଜିନିଷ ପ୍ରତି ଧ୍ୟାନ ଦେବା ଦରକାର, ଯେମିତିକି ଆମେ ମାଛକୁ ଯେଉଁ ଖାଦ୍ୟ ପରିଚାଳନା କରୁଛେ, ଖାଦ୍ୟଟା ସଠିକ୍ ହେବା ଦରକାର। ମାନେ ଖାଦ୍ୟରେ ଫିମ୍ପି ଇତ୍ୟାଦି ନ ରହିବା ଦରକାର। ଯଦି ଫିମ୍ପିଯୁକ୍ତ ଖାଦ୍ୟ ଦେଲେ ମଧ୍ୟ ମାଛକୁ ରୋଗ ଲାଗିବାର ସମ୍ଭାବନା ରହୁଛି। ଆଉ ଗୋଟିଏ ମୁଖ୍ୟ ଜିନିଷ ଯେଉଁଟାକୁ ଆମେ ମୂଳରୁ କରିବା, ଆମେ ଯଦି ସଠିକ୍ ନିରୋଗ ଯାଆଁଳ, ସୁସ୍ଥ ଯାଆଁଳ ଆମେ ପୋଖରୀରେ ଛାଡ଼ିବା, ତାହେଲେ ମାଛକୁ ରୋଗ ଲାଗିବାର ସମ୍ଭାବନା ପ୍ରାୟ ନଥାଏ। ଏଗୁଡ଼ା ସବୁ ପ୍ରତିଷେଧକ ଆମେ ନେଇପାରିବା। ତା ସହିତ ପୋଖରୀ ଭିତରକୁ ଆମେ ଦେଖିବା ଦରକାର, ଯେମିତିକି ବାହାର ମାଛ ଏବଂ ବାହାର ପାଣି ପ୍ରବେଶ ନ କରୁଥାଏ। ଆଉ ପୋଖରୀରେ ଆମେ ଯେଉଁ ଜାଲ ବା ଅନ୍ୟାନ୍ୟ ଉପକରଣ ବ୍ୟବହାର କରୁଛେ ମାଛ ଧରିଲା ବେଳେ, ସେଗୁଡ଼ିକ ସଫା ରହିବା ଦରକାର। ପୋଖରୀ ଚାରିପଟେ ବଡ଼ ଗଛ ରହିବା ଆବଶ୍ୟକ ନୁହଁ। ତ ଏଇସବୁ ଜିନିଷ ପ୍ରତି ଆମେ ଯଦି ଧ୍ୟାନ ଦେବା, ତାହେଲେ ମାଛ ରୋଗ ପାଇଁ ଆମେ ପ୍ରତିଷେଧକ ନେଇପାରିବା। ତା ସହିତ ଆମେ ଯଦି ମାଛର ରୋଗର କିଛି ଲକ୍ଷଣ ଦେଖାଗଲା, ଆମେ ନିକଟସ୍ଥ ମତ୍ସ୍ୟ ଅଧିକାରୀ କିମ୍ବା ମତ୍ସ୍ୟ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରି ଆବଶ୍ୟକ ପଦକ୍ଷେପ ନେବା ଜରୁରୀ। କିନ୍ତୁ ମାଛ ଚାଷ ପାଇଁ ପୋଖରୀ ସୁପରିଚାଳନା କରିବା ନିହାତି ଦରକାର। ସେଥିପାଇଁ ଆମେ ଚାଷୀ ଭାଇମାନଙ୍କୁ କହୁଛୁ ଯେ ପୋଖରୀ ମାଛ ଯାଆଁଳ ଛାଡ଼ିବା ପୂର୍ବରୁ ପୋଖରୀ ସଠିକ୍ ରୂପେ ପ୍ରସ୍ତୁତ କରିବା ଦରକାର। ପ୍ରଥମ ଜିନିଷ ହେଲା, ପୋଖରୀ ପାଣିର ଅମ୍ଳତ୍ୱ କ୍ଷାରତ୍ୱ ପରୀକ୍ଷା କରି ଆବଶ୍ୟକ ଅନୁସାରେ ଚୂନ ପ୍ରୟୋଗ କରିବା ଦରକାର। ମାଛ ଚାଷ ପାଇଁ ଚୂନ ନିହାତି ଦରକାର, କାହିଁକିନା ଚୂନ ପ୍ରୟୋଗ କରିବା ଦ୍ୱାରା ପୋଖରୀ ଅମ୍ଳତ୍ୱ କ୍ଷାରତ୍ୱ 7.5ରୁ 8.5 ମଧ୍ୟରେ ରହିଥାଏ ଏବଂ ମାଛମାନଙ୍କୁ ପରବର୍ତ୍ତୀ ସମୟରେ ରୋଗ ଲାଗିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରେ। ପ୍ରତି ମାସରେ ଆମେ ଯାଆଁଳ ଛାଡ଼ିବା ପୂର୍ବରୁ ଏକର ପ୍ରତି 80ରୁ 100 କିଲୋଗ୍ରାମ ଚୂନ ପ୍ରୟୋଗ କରିଥାଉ ଏବଂ ପ୍ରତି ମାସରେ ପାଣି ପରୀକ୍ଷା କଲା ପରେ ସାଧାରଣତଃ 10ରୁ 20 କିଲୋ ପର୍ଯ୍ୟନ୍ତ ଚୂନ ଗୋଳାଇକି ତାକୁ ଥଣ୍ଡା କରି ଆମେ ପକାଇଥାଉ। ମାଛ ଚାଷ ପାଇଁ ଚୂନ ପ୍ରୟୋଗଟା ନିହାତି ଦରକାର। ଏହାଦ୍ୱାରା ମଧ୍ୟ ପୋଖରୀରେ ଥିବା କେତେଗୁଡ଼ିଏ ପରଜୀବୀ ମରିଯାଇଥାନ୍ତି। ସେଥିପାଇଁ ଏହି ଜିନିଷ ପ୍ରତି ବିଶେଷ ଧ୍ୟାନ ଦେବା ଦରକାର। ତାପରେ ଉପଯୁକ୍ତ ଆମେ ନିରୋଗ, ରୋଗ ନ ହୋଇଥିବା ବା ନିରୋଗ ସୁସ୍ଥ ଯାଆଁଳ ଛାଡ଼ିବା ଦ୍ୱାରା ଆମେ ଯେଉଁ ରୋଗରୁ ମାଛକୁ ରକ୍ଷା କରିପାରିବା। ଯଦି ମାଛରେ ଆଗରୁ ଯାଆଁଳରେ ଆମେ ରୋଗାକ୍ରାନ୍ତ ଯାଆଁଳ ଛାଡ଼ିବା, ତାହେଲେ ମାଛକୁ ପରବର୍ତ୍ତୀ ସମୟରେ ରୋଗ ଲାଗିବାର ସମ୍ଭାବନା ଥାଏ। ସେଥିପାଇଁ ସେହି ବିଷୟ ପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ଡାଳୁଆ ଧାନ ଚାଷ ପାଇଁ ତଳିଘରା, ଜମି ପ୍ରସ୍ତୁତି ଓ ଲଗାଇବା ପ୍ରଣାଳୀ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଡାଳୁଆ ଧାନ ଚାଷ ଆମ ରାଜ୍ୟର ଏକ ମୁଖ୍ୟ ଫସଲ। ଖରିଫ ଋତୁରେ ପ୍ରାୟ ଅଧିକାଂଶ ଜମିରେ ଏହାର ଚାଷ କରାଯାଉଥିବା ବେଳେ ରବି ଋତୁରେ କେବଳ ଜଳସେଚନ ସୁବିଧା ଥିବା ଜମିରେ ଏହି ଧାନ ଚାଷ କରାଯାଇଥାଏ। ତେଣୁ ବିହନ କିସମଠାରୁ ଆରମ୍ଭ କରି ଉନ୍ନତ ପ୍ରଣାଳୀରେ ତଳିଘରା ପ୍ରସ୍ତୁତି, ଜମି ପ୍ରସ୍ତୁତି, ସାର ପ୍ରୟୋଗ ଏବଂ ସମନ୍ୱିତ ରୋଗପୋକ ନିୟନ୍ତ୍ରଣ ସଠିକ୍ ଭାବରେ କରିପାରିଲେ ଯାଇ ଚାଷୀ ଏହି ରବି ଧାନ ଫସଲରୁ ଅଧିକ ଅମଳ ପାଇପାରିବ, ଏଥିରେ ସନ୍ଦେହ ନାହିଁ।
ଆଜି ଏହି ପରିପ୍ରେକ୍ଷୀରେ ଡାଳୁଅ ଧାନ ଚାଷରେ ତଳିଘରା ପ୍ରସ୍ତୁତି ଓ ଲଗାଇବା ପଦ୍ଧତି ନେଇ ଆମର ଏକ ବିଶେଷ ପ୍ରସ୍ତୁତିକୁ ଆସନ୍ତୁ ଦେଖିବା।
ଆମ ରାଜ୍ୟ ଓଡ଼ିଶାରେ ଶସ୍ୟଜାତୀୟ ଫସଲ ଧାନ ବ୍ୟାପକ ଭାବରେ ଚାଷ କରାଯାଏ। ଏହାକୁ ଉଭୟ ଖରିଫ ଏବଂ ରବି ଋତୁରେ ଚାଷ କରାଯାଇଥାଏ। ଖରିଫ ଋତୁରେ ଶାରଦା ଧାନ ଚାଷ କରାଯାଉଥିଲା ବେଳେ ରବି ଋତୁ ବା ଆମର ଖରାଦିନିଆ ଯେଉଁ ଧାନ ଚାଷ କରାଯାଏ, ତାକୁ ଡାଳୁଅ ଧାନ ଚାଷ ବୋଲି କରାଯାଏ। ସାଧାରଣତଃ ଡାଳୁଅ ଚାଷରୁ ଆମର ଚାଷୀ ଭାଇମାନେ ଅଳ୍ପ ଅବଧି ବିଶିଷ୍ଟ ଧାନ ନେଲେ ମଧ୍ୟ ଖରିଫ ଋତୁ ତୁଳନାରେ ହେକ୍ଟର ପ୍ରତି ଅଧିକ ଅମଳ କରିଥାନ୍ତି। ତେବେ ଯେଉଁ ଅଞ୍ଚଳରେ ଜଳସେଚନର ସୁବିଧା ରହିଛି, ମଧ୍ୟମ କିସମ କିମ୍ବା ଖାଲୁଆ ଜମିରେ ଡାଳୁଅ ଚାଷ କରିବା ଉପଯୁକ୍ତ। ଏବଂ ସାଧାରଣତଃ ଯେଉଁଠି ବନ୍ୟା ଅଞ୍ଚଳ ରହିଛି, ସେଠାରେ ଯେହେତୁ ଖରିଫ ଋତୁରେ ଧାନ ଚାଷ ପ୍ରତି ତାଙ୍କର ଧାନ କ୍ଷୟ ହେଇଯିବାର ବା ନଷ୍ଟ ହେଇଯିବାର ବହୁତ ସମ୍ଭାବନା ଥାଏ, ସେମାନେ ଡାଳୁଅ ଚାଷ ଉପରେ ପୁରାପୁରି ଭାବରେ ନିର୍ଭର ଥାନ୍ତି। ତେବେ ଡାଳୁଅ ଚାଷକୁ ଯଦି ସେମାନେ ଉପଯୁକ୍ତ ସମୟରେ ଏବଂ ଉପଯୁକ୍ତ ପ୍ରଣାଳୀରେ କରିବେ, ତାହେଲେ ଚାଷୀ ଭାଇମାନେ ନିଶ୍ଚିତ ଭାବରେ ଡାଳୁଅ ଧାନରୁ ଅଧିକ ଅମଳ ପାଇପାରିବେ। କାରଣ ଡାଳୁଅ ସିଜିନ୍ ଯେଉଁଟା ଆରମ୍ଭ ହୁଏ ବା ଖରାଟିଆ ଧାନ ଚାଷ, ସେଇଟା ସାଧାରଣତଃ ଡିସେମ୍ବର ମାସ ଶେଷ ସପ୍ତାହରୁ ଆରମ୍ଭ ହୋଇଥାଏ ଏବଂ ଏହା ଏପ୍ରିଲ ମାସର ଶେଷ ସପ୍ତାହ ପର୍ଯ୍ୟନ୍ତ ଚାଲିଥାଏ। ଏହି ଋତୁରେ ଯେହେତୁ ସୂର୍ଯ୍ୟଙ୍କର ସୌରଶକ୍ତି ଗଛ ଭଲ ଭାବରେ ପାଇଥାଏ, ତେଣୁ ଏହି ଧାନ ବା ଶସ୍ୟଜାତ ଫସଲରୁ ହେକ୍ଟର ପ୍ରତି ଅଧିକ ଅମଳ ମିଳିଥାଏ। କିନ୍ତୁ ଚାଷୀ ଭାଇମାନେ ଯଦି ଠିକ୍ ବୈଜ୍ଞାନିକ ପ୍ରଣାଳୀରେ ଡାଳୁଅ ଧାନ ଚାଷ କରିବେ ଏବଂ ତଳିଘରା ଆରମ୍ଭ କରି ଅମଳ ପର୍ଯ୍ୟନ୍ତ ସବୁ ବୈଜ୍ଞାନିକ ପ୍ରଣାଳୀରେ କରିବେ ଏବଂ ଯାନ୍ତ୍ରିକକରଣ ଉପାୟରେ ଚାଷ କାର୍ଯ୍ୟ ଆପଣେଇବେ, ନିଶ୍ଚିତ ଭାବେ ଲାଭ ପାଇପାରିବେ। ତେବେ ଡାଳୁଅ ଚାଷ କରିବାକୁ ହେଲେ ଚାଷୀ ଭାଇମାନେ ଉପଯୁକ୍ତ ବିହନର ଚୟନ କରିବା ଦରକାର। ଉପଯୁକ୍ତ ବିହନ ଅର୍ଥାତ୍ ଯେଉଁ ବିହନ ଆମେ ଯେଉଁ ବ୍ୟବହାର କରୁଛେ, ତାହା ପ୍ରମାଣୀକୃତ ବିହନ ହେଇଥିଲେ ବହୁତ ଭଲ। ଏବଂ ଯେ ଚାଷୀ ଭାଇମାନେ ଅଳ୍ପ ଅବଧି ବିଶିଷ୍ଟ, ଯେଉଁଟା ଆମର 110ରୁ 120 ଦିନରେ ହେଇପାରିବ, ଯେପରିକି ଆମର ସତ୍ୟଭାମା ହେଲା କିମ୍ବା ସହଭାଗୀ ଧାନ ହେଲା କିମ୍ବା MTO 1001, MTO 1010, ଉନ୍ନତ ଲଲାଟ, ତାପରେ ଆମର ହେଲା ମନସ୍ୱିନୀ, ମନ୍ଦାକିନୀ ଏବଂ ବୀଣା 11, DRR 40, DRR 44, ଏଇଭଳି କିସମ ଧାନକୁ ସେମାନେ ବିହନ ଭାବରେ ବ୍ୟବହାର କଲେ ସେ ବର୍ଗମିଟର ବା ହେକ୍ଟର ପ୍ରତି ଅଧିକ ଧାନ ପାଇପାରିବେ। ତେବେ ସର୍ବପ୍ରଥମ କାର୍ଯ୍ୟଟି ହେଲା, ସେମାନେ ଯଦି ବୁଣାବୁଣି କରୁଛନ୍ତି, ଜମିକୁ କାଦୁଅ କରିସାରିଲା ପରେ ଧାନ ଗଜା କରିକି ନେଇ ବୁଣିବା ଦରକାର। ନଚେତ୍ ତାଠାରୁ ଯଦି ଅଧିକ ଅମଳ ପାଇବାକୁ ହେବ, ତାହେଲେ ସେମାନେ କାଦୁଅ ତଳିଘରା ପ୍ରସ୍ତୁତ କରି ସେଠାରେ ଗଜା ଧାନକୁ ବୁଣି ସେଥିରୁ ତଳିଘରାରୁ ନେଇକି ଆମର ଚାରାକୁ ଯଦି ମୁଖ୍ୟ ଜମିରେ ରୋପଣ କରିବେ, ତାହେଲେ ଘାସ ଫାସ ସମସ୍ୟା ଠାରୁ ବହୁତ ଆମେ କମ୍ ମାନେ ସମୟ ମଧ୍ୟରେ ଆମେ ଧାନ ଠିକ୍ ଉତାରି ପାରିବା ଏବଂ ସେଥିରେ ଅନ୍ୟ ରୋଗ ପୋକ ଏବଂ ଘାସ ସମସ୍ୟା ରହିବନି। ତେଣୁ ଆମର ତଳିଘରା ପ୍ରସ୍ତୁତି ଠିକ୍ ହେବା ଦରକାର। ତେଣୁ ଆମର ଡିସେମ୍ବର ମାସର ଶେଷ ସପ୍ତାହ ବା 25 ସୁଦ୍ଧା ଆମର ଏଇ ଯେଉଁ ତଳିଘରା ପାଇଁ ଆମେ ଜମି ପ୍ରସ୍ତୁତ କରିଦେବା। କାରଣ ଯଦି ଡିସେମ୍ବର ଶେଷ ସୁଦ୍ଧା ବା ପୌଷ ମାସର ଶେଷ ସୁଦ୍ଧା କରିଦେବା, ତାହେଲେ ଆମର ମାଘ ମାସର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହ ଭିତରେ, ଅର୍ଥାତ୍ ଆମର ଜାନୁଆରୀ 15 ସୁଦ୍ଧା ଆମର ରୁଆରୁଇ କାର୍ଯ୍ୟ ହେଇଯିବ। ତେଣୁ ଆମେ ଠିକ୍ ସମୟରେ ଆମେ ଧାନକୁ ଅମଳ କରିପାରିବା। ଏବଂ ଖରାଟିଆରେ ଯେଉଁ କାଳବୈଶାଖୀ ବର୍ଷା ହୁଏ କିମ୍ବା ପବନ ହୁଏ, ସେହି ସମୟରେ ଧାନ ନଇଁ ପଡ଼ିବାର ସମ୍ଭାବନା ନଥାଏ ଏବଂ ଆମେ ଶୀଘ୍ର ଅମଳ କଲେ ଆମ ଘରକୁ ସେ ସହଜରେ ଧାନ ଅମଳ ହେଇକି ଆସିଯାଇପାରିବ। ତେଣୁ ଚାଷୀ ଭାଇମାନେ ଯେଉଁଠି ଜଳସେଚନର ସୁବିଧା ଅଛି, ସେମାନେ ସେ ଭଲ ଭାବରେ ତଳିଘରା, କାଦୁଅ ତଳିଘରା 2ରୁ 3 ଓଡ଼ ଚାଷ କରି ତିଆରି କରନ୍ତୁ। ଏ କାଦୁଅ ତଳିଘରା ଯେଉଁ ପ୍ରସ୍ତୁତ କରିବେ, ତାହାର ଚଉଡ଼ା ସେମାନେ ପ୍ରାୟ 1 ମିଟର ବା 1.2 ମିଟର ପର୍ଯ୍ୟନ୍ତ ରଖିପାରିବେ। କାରଣ ସେମାନେ ଏପରି କଲେ ଏଇ ଯେଉଁ ବଛାବଛି କରିବା ପାଇଁ, ଘାସ ବଛାବଛି କରିବା ପାଇଁ, ପାଣି ନିଷ୍କାସନ ପାଇଁ ଭଲ ସୁବିଧା ରହିବ। ଏବଂ ପ୍ରତି ତଳିଘରାର ଲମ୍ବ ନିଜର ସୁବିଧା ଅନୁସାରେ କଲେ ଚଳିବ, କିନ୍ତୁ ଚଉଡ଼ାଟି ମନେ ରଖିଥିବେ ସବୁବେଳେ 1 ମିଟରରୁ 1.2 ମିଟର ହେବା ଦରକାର। ଏବଂ ପ୍ରତି ତଳିଘରର ଗୋଟେ ପଟି ଠାରୁ ଆଉ ଗୋଟେ ପଟିର ମଧ୍ୟରେ 1 ଫୁଟର ଯଦି ସେମାନେ ଗାଡ଼ ରଖିଥିବେ, ସେଥିରେ ପାଣି ନିଷ୍କାସନ କରିବା ସୁବିଧା ହେବ ଏବଂ ଜଳସେଚନ କରିବାର ମଧ୍ୟ ସୁବିଧା ରହିବ। ତେବେ ଏ ଯେଉଁ କାଦୁଅ ତଳିଘରା ପ୍ରସ୍ତୁତ କଲେ, 2ରୁ 3 ଓଡ଼ ଚାଷ କରିସାରିଲା ପରେ ସେଥିରେ ଶେଷ ଓଡ଼ ଚାଷ ସମୟରେ ଆମର ବର୍ଗମିଟର ପ୍ରତି 40 ବର୍ଗମିଟର ପ୍ରତି ସେମାନେ ଭଲ ଭାବରେ ସଢ଼ି ଯାଇଥିବା ଗୋବର ଖତ 2 ଝୁଡ଼ି ବା 30ରୁ 35 କିଲୋ ପକାଇବା ଦରକାର। ଏତତ୍ ବ୍ୟତୀତ ସେମାନେ ଏଇ 40 ବର୍ଗମିଟରରେ ସେମାନେ 400 ଗ୍ରାମ ଯବକ୍ଷାରଜାନ, 400 ଗ୍ରାମ ଫସ୍ଫରସ୍, 400 ଗ୍ରାମ ପଟାସ ସାରକୁ ଭଲ ଭାବରେ ମିଶାଇ ଦେବା ଦରକାର। ଏହାଦ୍ୱାରା ପ୍ରଥମ ଅବସ୍ଥାରେ ଯେତେବେଳେ ତଳିରୁ ଗଜା ବାହାରିବ ଏବଂ ତଳି ବଢ଼ିବ, ସେହି ସମୟରେ ତାର ଯେତିକି ଖାଦ୍ୟର ଆବଶ୍ୟକତା ରହିଛି, ପ୍ରାୟତଃ 12 ଦିନ ପର୍ଯ୍ୟନ୍ତ ଏ ତଳି ମାଟିରୁ ଖାଦ୍ୟ ସଂଗ୍ରହ କରିନଥାନ୍ତି। ସେମାନେ ଯେଉଁ ମଞ୍ଜିରୁ ସେମାନେ ଗଜା ହେଇଥାନ୍ତି, ସେଥିରୁ ଖାଦ୍ୟ ସଂଗ୍ରହ କରନ୍ତି। 12ରୁ 12 ଦିନ ପରେ 13 ଦିନରୁ 21 ଦିନ ପର୍ଯ୍ୟନ୍ତ କିମ୍ବା 17ରୁ 18 ଦିନ ପର୍ଯ୍ୟନ୍ତ ଯାହା ଖାଦ୍ୟ ମାଟିରୁ ସଂଗ୍ରହ କରିଥାଏ। ତେଣୁ ଏହି ସମୟରେ ଆମର ଜମି ପ୍ରସ୍ତୁତିଟା ଠିକ୍ ରହିବା ଦରକାର।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ସମ୍ବଲପୁର ଜିଲ୍ଲାର ଚିପିଲିମା ଗ୍ରାମର ଚାଷୀ ପିନାକୀ କୁମାର ନନ୍ଦ, ସେ ବୈଜ୍ଞାନିକ ପଦ୍ଧତିରେ ପାଳ ଛତୁ ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଜାଗା ବିଷୟରେ ତ କହିଲି। ତାପରେ ଆଉ ଗୋଟେ ଜିନିଷ ହେଲା, ଆମେ ଯେଉଁ ଘରେ ପକେଇବା ସେଇ ଘରଟା ହେଉଛି ମଧ୍ୟ ବିଶୋଧନ ହେବା ଦରକାର। ସେଇ ଘରେ ମାନେ ଗୁହାଳ ଘର ହେଇନଥିବ ଆଗରୁ, କାରଣ ସେଠି ହେଉଛି ଅଲଗା ଫିମ୍ପି ଥିବ। ତାକୁ ବିଶୋଧନ କରିବା ପାଇଁ ଆମେ ଫର୍ମାଲିନ୍ ବ୍ୟବହାର କରିପାରିବା। କାହିଁକି ନା ଆମେ ଦେଖନ୍ତୁ, ପୁରୁଣା ଘର ହେଲା କିମ୍ବା ଚୂନ ଲିପିକିରି ତାର ଯେଉଁଠି ସେ ଜାଗା ସଫା ବି ମଧ୍ୟ କରିପାରିବା। କାରଣ ଚୂନକୁ ଆମେ ଯେହେତୁ ବିଶୋଧନ ଭଲ ପଦାର୍ଥ ବୋଲି ଭାବିଥାଉ, ସେଥିରେ ଆମେ ମଧ୍ୟ ବିଶୋଧନ କରିପାରିବା। ଆମେ ଯେଉଁ ବାଉଁଶ ଉପରେ, ଯେଉଁ ଭାଡ଼ି ଉପରେ ଆମେ ପକେଇବା, ସେଟାକୁ ଆମେ ଚୂନରେ ଲିପିକି ବିଶୋଧନ ମଧ୍ୟ କରିପାରିବା। ଆମେ ଗୋଟେ ଧ୍ୟାନ ରଖିବା ଜିନିଷ ଦରକାର ଯେ ପ୍ରତିଥର ବେଡ଼୍ ପକେଇ ସାରିଲା ପରେ ସେ ଜାଗାକୁ ବିଶୋଧନ କରିବା ଦରକାର। ମନେକର ଆମେ ବର୍ତ୍ତମାନ ଗୋଟେ ଛତୁ ବେଡ଼୍ ପକେଇଲେ, 15 ଦିନ ଲାଗିଲା ସେଠି। ତାପରେ ଆମେ କ'ଣ କରିବା ନା ସେଇ ଭାଡ଼ିକି ଆମେ ଚୂନରେ ଲିପିଦେବା ଦରକାର। ଯଦି ଆମ ପାଖରେ ଆଉ କିଛି ଅପସନ୍ ଅଛି, ଯେମିତି ମନେକର ଆମର 2ଟା ଘର ଅଛି କି 3ଟା ଘର ଅଛି, ଜାଗା ଅଛି ମାଂସ ଚାଷ କରିବା ପାଇଁ, ଆମେ ତାକୁ ଯଦି କିଛି ଦିନ 15 ଦିନ ଗ୍ୟାପ୍ ଦେଇଦେବା, ତାହେଲେ ସେଇଟା ଭଲ ହେବ। ସାଧାରଣତଃ ଦେଖିବେ ଛତୁ ଚାଷୀଙ୍କର ଚାଷ କଲା ପରେ କମ୍ପ୍ଲେନ୍ ଥାଏ ଯେ ମ୍ୟାଡ଼ାମ୍, ଥରେ ଦୁଇଥର ପକେଇଲୁ, ତାପରେ ଆଉ ଭଲ ଛତୁ ଫୁଟୁନି। ସେମାନେ ଜାଣିପାରନ୍ତିନି ଯେ ବାରମ୍ବାର ଗୋଟିଏ ଜାଗାରେ ଚାଷ କରିବା ଦ୍ୱାରା ସେ ଜାଗାଟା ଇନଫେକ୍ସନ୍ ହେଇଯାଇଥାଏ। ଆମେ ଯଦି ତାକୁ 15 ଦିନ ଗ୍ୟାପ୍ ଦେଇଦେବା, ସେଇ ଜାଗାଟାକୁ ଗ୍ୟାପ୍ ଦେଇଦେଇକି ତାର ଆରପଟ ଘରେ କିମ୍ବା ଅଲଗା ଜାଗାରେ କରିବା, ତାହେଲେ ଇନଫେକ୍ସନ୍ ଚାନ୍ସ କମିଯିବ। ଆମେ ଛତୁ ଚାଷ କରିବାର ପ୍ରଣାଳୀଟା କେମିତି ସେଟା ଜାଣିବା ଦରକାର। ଆମେ ଏଥିପାଇଁ କ'ଣ କରିବା, ପ୍ରଥମେ ହେଉଛନ୍ତି ନଡ଼ା ହେଉଛି ଆମେ ଯେଉଁଟା ହେଉଛି ବାହାର କରିବା, ଗୋଟେ ନଡ଼ା ବିଡ଼ା ଗୋଟେ କେଜିକିଆ ହେବା ଦରକାର। ଏମିତି ଆମେ 13ରୁ 15 ବିଡ଼ା ନଡ଼ା ହେଉଛି ସମାନ ସାଇଜ୍ ଭାବରେ, ଯେଉଁଟା ହେଉଛି 2 ଫୁଟ ସାଇଜ୍ କାଟିବା ଦରକାର। ଯେଉଁ ଚାଷୀ ଭାଇମାନଙ୍କ ପାଖରେ 2 ଫୁଟ ଲମ୍ବାର ନଡ଼ା ନାହିଁ, ସେମାନେ 1ରୁ 1.5 ଫୁଟ ମଧ୍ୟ ନେଇପାରିବେ। ନେଇକିରି ସେମାନେ 15ଟା ବିଡ଼ାକୁ ଭଲକି ବାନ୍ଧିକିରି ସାଇଜ୍ କରିକି, ସବୁ ବିଡ଼ାର ସାଇଜ୍ ସମାନ ସାଇଜ୍ ହେବା ଦରକାର। ମଞ୍ଜି ହେଉଛି ଠିକ୍ ଯେଉଁଟା ମ୍ୟାଚୁଅର୍ଡ଼ ମଞ୍ଜି ସେଟାଠୁ ଆଣିବେ, ପଲିଥିନ୍ ଖଣ୍ଡେ ଆଣିବେ। ତାପରେ ରାତିରେ ଶୋଇବା ପୂର୍ବରୁ ସନ୍ଧ୍ୟାବେଳେ ଆମେ ସାଧାରଣତଃ ଯେଉଁଥିରେ ସେ ନଡ଼ାଟାକୁ ବତୁରେଇବେ, ସେ ଜାଗାଟାକୁ ଭଲକି ସଫା କରିକିରି ଚୂନ ଦେବେ ବତୁରେଇବା ପାଇଁ, କିମ୍ବା ଗରମ ପାଣି ଦେଇପାରିବେ। ଚୂନ ଦେଲେ ଗୋଟେ ବେଡ଼୍ ପ୍ରତି ଆମେ 100 ଗ୍ରାମ ଖଣ୍ଡେ ଲିପା ଚୂନକୁ କ'ଣ କରିବା, ପାଣିରେ ଆଗ ଗୋଳେଇ ଦେବା, ତାପରେ ସେ ନଡ଼ାକୁ ଆମେ ବତୁରେଇ ଦେବା। 6ରୁ 8 ଘଣ୍ଟା ନଡ଼ା ବତୁରି ସାରିଲା ପରେ ଆମେ ନଡ଼ାକୁ ଛାଣିକିରି ଗୋଟେ ପରିଷ୍କାର ଜାଗାରେ, ଛାଇ ଜାଗାରେ ରଖିଦେବା। ସେଥିରୁ ପାଣି ପୁରା ନିଗିଡ଼ିଯିବ। ତାପରେ ଆମେ ହେଉଛି 3 ଘଣ୍ଟା ଖଣ୍ଡେ ଛାଡ଼ିକିରି ତାପରେ ବେଡ଼୍ ପକାଇବା। ବେଡ଼୍ ପକାଇବା ପାଇଁ ଆମେ ପ୍ରଥମେ ବୋତଲରୁ ଭାଙ୍ଗିକରି ମଞ୍ଜି ବାହାର କରିବା, କିମ୍ବା କିଛି ତାରର ପରିଷ୍କାର ଆଙ୍କୁଡ଼ି ବ୍ୟବହାର କରିକିରି ତା ଦେହରୁ ମଞ୍ଜି ବାହାର କରି ବୋତଲରୁ ଆମେ ମଞ୍ଜିକି 4 ଭାଗ କରିଦେବା, ସମାନ 4 ଭାଗ କରିଦେବା। ଆଉ ବେସନ ହେଉଛି 100 ଗ୍ରାମ, ଆମେ ଡାଲି ଗୁଣ୍ଡ ଯେଉଁଟା ନେଇଥିବା ତାକୁ ମଧ୍ୟ 4 ଭାଗ କରିଦେବା। ଆମେ ଯେତେବେଳେ ବେଡ଼୍ ପକାଇବାକୁ ଯିବା, ଯେଉଁ ଭାଡ଼ି ଉପରେ ବେଡ଼୍ ପକାଇବା, ଆମେ ତ ମାଟିରେ ପକାଇବାନି, କାରଣ ମାଟିରେ ପକାଇଲେ ଉଇ ଲାଗିଯିବ। ଆମେ ଭାଡ଼ି କରିବା, ଆମେ ବାଉଁଶର ଭାଡ଼ି ଦେଇକିରି ତାରି ଉପରେ ବେଡ଼୍ ପକାଇବା। ପ୍ରଥମ ଆମେ ତାକୁ 4 ସ୍ତରରେ ବେଡ଼୍କୁ, ନଡ଼ାକୁ ଆମେ 4 ସ୍ତରରେ ପକାଇବା। ପ୍ରଥମ ସ୍ତରରେ ଆମେ 3 ବିଡ଼ା ନଡ଼ା ହେଉଛି ବିଛେଇଦେବା। ତାପରେ ଆମେ ଗୋଟେ ଭାଗ ମଞ୍ଜି ଆଣିକି ତାର କରେ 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 ଦେଇଦେବା। ତା ଉପରେ ଆମେ ଡାଲି ଗୁଣ୍ଡ ଦେଇଦେବା। ତାପରେ ପୁଣି 3 ବିଡ଼ା ନଡ଼ା ଆଣିକି ତାର ଆର ଭାଗରେ ପକାଇବା, ଅଲଗା ଦିଗରେ ପକାଇବା, ଯେମିତି କ୍ରସ୍ ହେଇକି ରହିବ, ନଡ଼ାଟା କ୍ରସ୍ ହେଇକି ରହିବ। ତାପରେ ପୁଣି ଆଉ ଗୋଟେ ଭାଗ ମଞ୍ଜି ଆଣିକିରି ପୁଣି କରେ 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 ଦେଇଦେବା। ତା ଉପରେ ହେଉଛି ବେସନ ଗୁଣ୍ଡ ଆମେ ଦେଇଦେବା। ତାପରେ ପୁଣି ଆଉ 3 ବିଡ଼ା ନଡ଼ା ଆଣିକିରି ଏମିତି ଆମେ 3 ପରସ୍ତର ନଡ଼ା ଆଉ ମଞ୍ଜି ଦେଇ ସାରିଲା ପରେ ଆଉ ଯେତେବେଳେ ଗୋଟେ ଭାଗ ମଞ୍ଜି ବଳିବ, ସେଇ ମଞ୍ଜିକି ଆମେ ବେଡ଼୍ର ଚାରିଆଡ଼େ ସବୁ ଦିଗରେ ଦେଇଦେବା, ଉପର ସବୁଆଡ଼େ ଦେଇଦେବା। ବିଛେଇ ସାରିଲା ପରେ ତା ଉପରେ ହେଉଛି ବେସନ ଗୁଣ୍ଡ ଦେଇକିରି ଗୋଟେ ବିଡ଼ା ନଡ଼ାକୁ ପତଳା ସ୍ତର କରିକିରି ତା ଉପରେ ଆମେ ବିଛେଇଦେବା। ତାପରେ ଆମେ ଧଳା ଯେଉଁ ପଲିଥିନ୍ଟା ଆଣିଥିବା ତାକୁ ଭଲକିରି ଚାରିଆଡ଼ୁ ଜାକିକିରି ଘୋଡ଼େଇ ଦେବା। ଏମିତି ଆମେ ବେଡ଼୍ଟିକୁ 8 ଦିନ ଛାଡ଼ିଦେବା। 8 ଦିନ ପରେ ଯଦି ଆମେ ସବୁ ଠିକ୍ ରଖିଛେ, କ୍ଲାଇମେଟ୍ ଯେଉଁଟା ଆମର ଟେମ୍ପରେଚର୍, ତାପରେ ଆଲୋକ ସବୁ ଯଦି ଠିକ୍ ଥିବ, ମଞ୍ଜି ଠିକ୍ ଥିବ, ବିଶୋଧନ ଠିକ୍ ହେଇଥିବ, ତାହେଲେ ଠିକ୍ 8 ଦିନରେ ସେଥିରେ ମାଇସେଲିୟମ୍ ଗ୍ରୋ କରିକିରି ଆମେ ଛୋଟ ଛୋଟ କଢ଼ ଦେଖାଯିବ। ଛୋଟ କଢ଼ ଦେଖାଇଲା ପରେ ଆମେ ପଲିଥିନ୍ଟାକୁ କାଢ଼ିଦେବା। କାଢ଼ି ସାରିଲା ପରେ ଆମେ ବେଡ଼୍ର ଆର୍ଦ୍ରତା ଦେଖିକି ଯଦି ଆମେ ଦେଖିବା ବେଡ଼୍ଟା କିଛି ଓଦା ଅଛି ଆଉ ବାହାରେ ବର୍ଷା ହେଉଛି, ତାହେଲେ ଆମକୁ ପାଣି ଝିଟିବା ଦରକାର ନାହିଁ। ଜରିଟା ଖୋଲି ସାରିଲା ପରେ ଆମେ ଦେଖିବା ବାହାର କ୍ଲାଇମେଟ୍ ବହୁତ ଗରମ ଅଛି ଆଉ ବେଡ଼୍ଟା ଶୁଖିଯାଇଛି, ତାହେଲେ ଆମେ ହେଉଛି ପରିଷ୍କାର ପାଣି ତାକୁ ସ୍ପ୍ରେ ମାଧ୍ୟମରେ ତା ଦେହରେ ଝିଟିବା। ଏମିତି ଝିଟିଲା ପରେ ଦେଖିବା 2 ଦିନ ପରେ ଆମର କଢ଼ର ସାଇଜ୍ ବଢ଼ିଯାଇଥିବ ଆଉ ତାପରେ କଢ଼ଟାକୁ ଛତୁ ଆକାରରେ ଫୁଟି ଯାଇଥିବ। ତାପରେ ଆମେ ସବୁ ବେଡ଼୍ରୁ ଛତୁ ତୋଳିଦେବା। ଆମେ ପ୍ରଥମ ସ୍ତରରେ ଛତୁଟା ହେଉଛି 12ରୁ 15, ମ୍ୟାକ୍ସିମମ୍ 15 ଦିନ ଭିତରେ ଛତୁ ଫୁଟିବା ସରିଯିବ। 12 ଦିନଟା ଲାଗେ। ଅତି କିଛି ଯଦି ମାଇସିଲିୟମ୍ ଗ୍ରୋଥ୍ କମ୍ ଅଛି ତାହେଲେ ମ୍ୟାକ୍ସିମମ୍ 15 ଦିନ ଭିତରେ ଫୁଟିବା ନିଶ୍ଚିତ ଆମେ ପାଇଯିବା। ଯଦି 15 ଦିନ ପରେ ନ ଫୁଟିଲା, ଭାବିବେ ଯେ ଛତୁ ଏଥର ଫୁଟିବନି, କିଛି ଆପଣଙ୍କର ଅସୁବିଧା ହେଇଛି, ଯେଉଁଟା ଇନଫେକ୍ସନ୍ ହେଇଯାଇଛି କିମ୍ବା ମାଇସିଲିୟମ୍ ଠିକ୍ସେ ଗ୍ରୋଥ୍ କରିନି, ସେମିତି ହେଇଯାଇଛି, ସେଥିପାଇଁ ଛତୁ ଫୁଟି ପାରିନାହିଁ। ଦେଖିବେ ଆପଣ ବେଡ଼୍ ପ୍ରତି ହାରାହାରି କେଜିଏ ଛତୁ ଆମେ ଆରାମସେ ପାଇପାରିବା। ଯେଉଁଟା ଆମେ 15 କେଜିର ନଡ଼ା ବ୍ୟବହାର କରୁଛେ, ତା ଦେହରୁ ଆମେ କେଜିଏ ଛତୁ ଆରାମସେ ପାଇପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18008892163। ଆପଣଙ୍କ ଚାଷ ସମସ୍ୟା, ସଫଳତା କିମ୍ବା ମତାମତ ଆମକୁ ଏହି ଠିକଣାରେ ଜଣାଇପାରିବେ। ଠିକଣାଟି ହେଲା ପ୍ରଡ୍ୟୁସର ଅନ୍ନଦାତା, ନ୍ୟୁଜ୍ 18 ଓଡ଼ିଆ, SP3 building, Ramoji Film City, Hyderabad 501512। ଆମର ଇମେଲ୍ ଠିକଣା ହେଉଛି p18annadataodia@nw18.com। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।